ସବୁ ବେଇଦିଅ।
ଶଳା ହାରାମି, ଏଇ ମଧୁପୁର ଗାଁରେ ନଟରାଜ ଭୁଜବଳ ବିନା ଇଙ୍ଗିତରେ ଶଳା ଗଛରେ ପତ୍ର ବି କରେ ନା। ତୁ ଶଳା ହାରାମି ଏଠି ବ୍ରିଜ ତିଆରି କରିବାକୁ ବସିଛୁ, ମରିବୁ ବେ ହାରାମ ଜାଦା।
ଆବେ ଶଳା, ତତେ ଭଲରେ କହୁଛୁ, ଆମକୁ 30 ଲକ୍ଷ ଟଙ୍କା ଦେଇଦେ, ଆମେ ଶଳା ତୋର ସବୁଦିନ ପାଇଁ ହଟିଯିବୁ, ନହେଲେ।
30 ଲକ୍ଷ କଣ, 30 ଟଙ୍କା ବି ମୁଁ ଦେଇପାରିବିନି।
ତାହେଲେ ତୁ ଶଳା ମରିବୁ ବେ ହାରାମ ଜାଦା।
ଯଦି ଗଲେ ଯଦି ଗଲେ ଧା। ଆରେ କାଲା ମୁହାଁ, ଏଇଟାକୁ ମାରନି ରେ, ଏଇଟାକୁ ମାରିଲେ ମତେ ବାଧିବ।
ଗୁରୁଜୀ,
ଏ ଚିକିନା, ଟିକେ 30 ଯଦି ଅଧିକା ହଉଛି ଟିକେ କମେଇ ଦେବା।
ଗୁରୁଜୀ, ଏ ଶଳା ଜମା ବୁଝୁନି।
ଜଗଣିକିଆଟା ତୁ ସେମିତି ବୁଝଉଛୁ ବୋଲି ସେ ବୁଝୁନି। ଏ ଶୁଣ ବା, ମୋ ସହିତ ଥରେ ବନ୍ଧୁ ବାନ୍ଧେ, ଦେଖିବୁ ତୋ ଦେହରେ ପବନ ବଜେଇଦେବି। ହଁ।
ଆବଶ୍ୟକ ନାହିଁ। ତମମାନଙ୍କୁ ଏଠି ଦେଖି ସାରିଲା ପରେ ମୁଁ ଜାଣି ସାରିଲି ତୁମମାନଙ୍କର ମତଲବଟା କଣ। ତମେ ମାନେ ଜାଣିନ ଏମାନେ କାହା ଜ୍ୱାଇଁ।
ଜାଣିଛି ରେ ଜାଣିଛି, ତୁ ସେ ଆଦିତ୍ୟ ଶଙ୍କର ଜ୍ୱାଇଁ, ମୋ ଚାଉଳର ଭାତ ଖାଉନି ବା। ଏଇଠି ଶୁଣୁ, ସେ ଜଗଣିଆ ଝିଅ ପାଖରେ ମୋର ବି ପୁରାଣ ହିସାବ ବାକି ଅଛି। ତୁ ଯଦି ମୋ କଥାରେ ରାଜି ନ ହବୁ, ସେଇ ହିସାବଟା ମୁଁ ତୋ ପିଠି ଦେବି। ହଁ।
ତୋର ଜୀବନ ପୋଲିସକୁ ଫୋନ କରି
ଇଲା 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 ଇଲା, ଏ କାଲା ପିଲା
ଗୁରୁଜୀ,
ଗୁରୁଜୀ, ଶଳା କହୁଛି
କଣ କହିଲା କିରେ?
ପୁଲିସରେ କହୁଛି ପୁଲିସ।
ପୁଲିସ।
ଏଇଠି ଶୁଣୁ ବା, ପୁଲୁସି ୟା ପୁଲୁସିର ମୋ ଘଇତା। ଏଇଠି ଶୁଣୁ, ତୁ ଜାଣିଛୁ ତୋ ମାଇପ ପାଖରେ ମେଣ୍ଢା, ଆରେ ପୁଲୁସି ବି ସେଇପରି ମୋ ପାଖରେ ମେଣ୍ଢା।
ଗୁରୁଜୀ, ମୋ ମନଟା କାହିଁକି ଜମା ବୁଝୁନି। ଏ ଶଳାକୁ ଟିକେ ଢଗରେ ଢଗରେ ମାରିବା ଟିକେ ହଉ।
ସତରେ?
ହଁ ବା।
ଇଲୋ ନାଳି ପଇଡ଼ ନାଳି ପଇଡ଼, ଭାସି ଯାଉଥିଲୁ ବେଦୀ ନଈର, ଛାଣି ଆଣିଥିଲି ତତେ, ଟାକୁଆ ଗାଲରେ ମାଉସ ଲାଗି ଯତନ ଦଉଛୁ ତତେ ମଲି ବାପ। ଆରେ କାଲା ପିଲା, ଏଇଟାକୁ ମାରି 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 ଦିଅ ରେ, ଏଇଟା ସ୍ୱର୍ଗପୁରକୁ ଚାଲି ଯାଉ।
ଗୁରୁଜୀ,
ମୋ ଦେହରେ ହାତ ଦିଅନି କହୁଛି, ନହେଲେ କିଛି ଭଲ ହବନି।
ଆବେ ଚୁପ୍ କର, ଆମକୁ ଅର୍ଡର ହେଇଛି ମାନେ ମର୍ଡର ହବ।
ଆଜି ଏଇଠୁ ତୋର କୋକେଇ ଉଠିବ ବେ ହାରାମ।
ଆଉ ଏମାନଙ୍କ ସାଙ୍ଗରେ ବାହାଦୁରୀ କଣ ଦେଖାଉଛ ବା? ଇଲୋ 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 ଇଲୋ, ତମେ ସେଇ ମୁନା ପଣ୍ଡା କି? ହେଇଠି ଶୁଣ ବା, ଏଇଟା ମୋ ଟାର୍ଗେଟ, ମୋ ରାସ୍ତାରୁ ହଟି ଯା କହୁଛି। ହଁ।
ନ ହଟିଲେ କଣ କରିବୁ?
ଇଲୋ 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 ଇଲୋ, ମାରିଦେବି ରେ।
ହିଞ୍ଜିଡ଼ା, ଆବେ ଯା, ଟ୍ରେନରେ ବସି ତାଳି ମାରି ପଇସା ମାଗିବୁ। ତୋ ତାକତ ତୋ ଅଣ୍ଟାରେ, ଏ ହାତରେ ନୁହଁ ବା।
ଇଲୋ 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 ଇଲୋ, ଶୁଣୁ ମୁନା ପଣ୍ଡା, ଏ ନଟରାଜ ଗୋଟେ ବାଘୁଣୀ, ବାଘୁଣୀଠୁ ଅଧିକା ଭୟଙ୍କର, ଆଉ ନାଗୁଣୀଠୁ ଅଧିକା ବିଷଧର। ନାମ ନବୁ ରେ ପୁଅ, ନାମ ନବୁ।
ଯା ଯା, ସେ ସବୁ କାହାଣୀ ଆଉ କାହାକୁ ଶୁଣେଇବୁ। ଏଠୁ ଯା।
ଇଲୋ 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 ଇଲୋ,
ଆଜି ପ୍ରଥମ ଥର ପାଇଁ ମୋ ପେସେଣ୍ଟଙ୍କ ଆଖିରୁ ବ୍ୟାଣ୍ଡେଜ ଖୋଲା ହବ। ମନରେ ଏକ୍ସାଇଟମେଣ୍ଟ ତ ଅଛି, ତା ସାଙ୍ଗରେ ଭୟ ବି ଅଛି। ଆଶା କରେ ଭଗବାନଙ୍କ ଦୟାରୁ ଅପରେସନଟା ବି ସକ୍ସେସ୍ ହେଇଯିବ।
ଭାଇ।
ଆରେ ମୋହନ, ତୁ?
ଭାଇ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ ତ, ସେଥିପାଇଁ ପୋଲିସ ବାବୁଙ୍କୁ ଗୋଟେ ଦିନ ସମୟ ମାଗିଲି, ଆଉ ସେ ମତେ ଆସିବା ପାଇଁ ଅନୁମତି ଦେଲେ।
ଆରେ ଭଲ ନା, ତୁ ଆସିଗଲୁ। ତା ଛଡ଼ା ଏତେ କଷ୍ଟ କରି ତୁ ଯୋଉ ଅନ୍ଧଙ୍କୁ ଆଖି ଦିଟା ଫେରେଇ ଦେଇଛୁ, ସେ ଆଜି ସେଇ ଆଖିରେ ପ୍ରଥମ ଥର ତତେ ଦେଖିବ।
ନାଇଁ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ, ଆଉ ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ପ୍ରଥମରୁ ଭରସା ତୁଟିଯିବ ଭାଇ।
ଆରେ ପାଗଳା, ସେମିତି କିଛି ବି ହବନି। ତା ଛଡ଼ା ସେ ଯଦି ପ୍ରଶ୍ନ କରିବ ତାକୁ ଏ ଅନ୍ଧାର ଦୁନିଆରୁ ଟାଣି ନେଇ ଏ ରଙ୍ଗୀନ ଦୁନିଆ ଦେଖେଇଥିବା ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜଣକ ତ।
ନାଇଁ ମ ନାଇଁ। ଆରେ ତୋ ନିଜ ଜୀବନକୁ ବାଜି ଲଗେଇ ଏତେ ଗୁଡ଼ାଏ ଟଙ୍କା ଆଣି ତୁ ମେଡିକାଲରେ ଡିପୋଜିଟ୍ କଲୁ, ତା ଆଖିର ଅପରେସନ ପାଇଁ ଏତେ ଗୁଡ଼ାଏ କଷ୍ଟ କଲୁ ତୁ। ମୁଁ କେବେ ବି ତୋ ଭବିଷ୍ୟତ ସହିତ ଏତେ ବଡ଼ ଖେଳ ଖେଳିପାରିବିନି।
ମୋ ରାଧା ଆଖିରେ ଘୃଣା, ମନରେ କଷ୍ଟ ସହିପାରିବିନି ଭାଇ। ଏ ଭାଇ, ପର ଘର ମୂଲ ଲାଗି ମୁଁ ତତେ ମଣିଷ କରିଛି, ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନୁ?
ମୋହନ, ତୁ ବୁଝୁନୁ କାହିଁକି? ଏଇଟା ତ୍ୟାଗ ନୁହେଁ, ଏଇଟା ହଉଛି ଗଦ୍ଦାରୀ। ଆଉ ମୁଁ ଜାଣି ଶୁଣି ମୋ ଭାଇ ସହିତ ଏତେ ବଡ଼ ଗଦ୍ଦାରୀ କରିପାରିବିନି।
ହଁ, ତୁ ପାରିବୁ। ଦରକାର ପଡ଼ିଲେ ମୋ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁ ତାକୁ ବାହା ମଧ୍ୟ ହେଇପାରିବୁ।
ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧାର ଓଠରେ ଟିକିଏ ହସ ଆଉ ମନରେ ଅସରାଏ ଖୁସି ପାଇଁ ମୁଁ ଆଜି ପାଗଳ ହେଇଯାଇଛି, ପାଗଳ।
ମୁଁ କିନ୍ତୁ ତୋ ସାଙ୍ଗରେ ପାଗଳ ହେଇପାରିବିନି
ଏ ଭାଇ,
କି ଜାଣି ଶୁଣି ତୋ ଭବିଷ୍ୟତ ସହିତ ଏତେ ବଡ଼ ଖେଳ ଖେଳିପାରିବିନି।
ଏ ଭାଇ, ଏ ଭାଇ, ତୁ ମୋ କଥା ଟିକେ ଶୁଣ। ମୋ କଥା ଟିକେ ରାଜି ହେଇଯା।
ମୁଁ କିଛି ଶୁଣିପାରିବିନି।
ଏ ଭାଇ, ରାଜି ହେଇଯା।
କହିଲି ନା, ମୁଁ କିଛି ଶୁଣିପାରିବିନି।
ତତେ ତ ମୋର ରାଜି।
ଆରେ ଏତେ ବଡ଼ ନିୟମଟା ତୁ ଖେଳିଗଲୁ। ଆରେ ତୁ ତା ମଣିଷ ନା ମହାପୁରୁଷ? ଆରେ କେତେ ଦିନ ଅନ୍ୟକୁ ଆଲୋକ ଦେବା ପାଇଁ ନିଜ ଜୀବନଟାକୁ ଦୀପର ସଳିତା ପରି ଏମିତି ଜାଳି ଚାଲିଛୁ? ଆରେ ତୋତେ ତ ଦେଖିଲେ ମୋର ଈର୍ଷା ହଉଛି, ଆଉ ମୋ ଭଳିଆ ଗୋଟେ ଅମଣିଷ ତୋ ଭାଇ ଭାବିଲା ବେଳକୁ ମୋ ନିଜ ଉପରେ ଧିକ୍କାର ଆସୁଛି, ଘୃଣା ଆସୁଛି ମୋ ଉପରେ। ଆରେ ପାଗଳା, ଆମେ ଦି ଭାଇ ଗୋଟେ ମା ପେଟରୁ ଜନ୍ମ ହେଇଥିଲେ ବି ଆମ ଦି ଜଣଙ୍କ ଭିତରେ ଏତେ ତଫାତ, ଏତେ ପାର୍ଥକ୍ୟ, ମୁଁ କେବେ ବି ବିଶ୍ୱାସ କରିପାରୁନି ରେ, ବିଶ୍ୱାସ।
ଏ ଭାଇ, ତୁ ସେମିତି କାଇଁ ଭାବୁଛୁ? ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ଏମିତି ମୋ ମହେଶ ଭାଇ ପରି।
ତୁ ଏଇଠି ରହ, ତା ଆଖି ବ୍ୟାଣ୍ଡେଜ ଖୋଲା ହେବ।
ସତରେ ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡ଼ିଯାଇଥିବା ବେରଙ୍ଗୀ ଫଗୁଣଟା ତା ଜୀବନରେ ଆଜି ରଙ୍ଗ ବୋଳିଦେବ। ମୁଁ ଆଜି ବହୁତ ବହୁତ ଖୁସି, ବହୁତ ଖୁସି।
ମୋହନ।
ଭାଇ।
ଟିକେ ସିଆଡ଼େ ଦେଖିଲୁ। ଆରେ ତୋ ରାଧା ଆସୁଛି।
ମୁଁ କଣ ସତରେ ଆଉଥରେ ଏ ଦୁନିଆକୁ ଦେଖିପାରିବି?
ସିଓର।
ତମେ ସର୍ବପ୍ରଥମେ କାହାକୁ ଦେଖିବ? ସେ ଲୋକଟି ମୋହନ ନୁହେଁ ତ?
ନାଇଁ, ସେ ଗୋଟେ ଅମଣିଷର ପାଖକୁ ଗଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି, ଅନ୍ଧୁଣୀ ହେଇଯିବି ମୁଁ।
ତାହେଲେ ତମେ କାହାକୁ ଦେଖିବାକୁ ଚାହିଁବ?
ଯୋଉ ମଥାରେ ବେଦୀକୁ ନେଇ ମୁଁ ଆଜି ଅନ୍ଧାର ଦୁନିଆର ଆଲୋକକୁ ଦେଖିପାରୁଛି, ସେଇ ଦେବତାକୁ ଦେଖିବାକୁ ଚାହିଁବି।
ତାହେଲେ ଠିକ ଅଛି।
ଡାକ୍ତର ବାବୁ, ଏଥର କଣ ଆଖି ଖୋଲିବି?
ଧୀରେ ଧୀରେ ଆଖି ଖୋଲ। ଧୀରେ ଧୀରେ ଆଖି ଖୋଲ।
ଡାକ୍ତର ବାବୁ, ମୁଁ ସବୁ ଦେଖୁଛି। ଡାକ୍ତର ବାବୁ, ମୁଁ ତମକୁ ବି ଦେଖିପାରୁଛି।
Really? Oh, I am very happy.
ଆପଣ ସେଇ ନା ଯିଏ ଦିନ ରାତି ମୋ ସେବା କରୁଥିଲେ ଆଉ ଏକ ଦ୍ରବ ଭାବେ ମତେ ଭଲ ପାଉଥିଲେ? ଆପଣ ସେ ମହେଶ ଭାଇ?
ହଁ, ମୁଁ ହଉଛି ସେଇ ମହେଶ।
ସେଦିନ ମୁଁ ସିନା ଆପଣଙ୍କୁ ଜାଣିପାରିନଥିଲି, ହେଲେ ଆଜି ମୁଁ ବହୁତ ଖୁସି। ଆପଣଙ୍କର ଜୀବନ ସାଥୀ ମୁଁ ପାଇବାକୁ ଯାଉଛି। ସେଦିନ ସିନା ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କର ବହୁତ ପାଖରେ ଅଛି। ଆପଣ କଣ ମତେ ନିଜର କରିବେନି?
ନାଇଁ ନାଇଁ ନାଇଁ, ପାରିବିନି, ମୁଁ ପାରିବିନି।
ପାରିବୁନି କାହିଁକି? ଆରେ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁ ବଧୂ ବେଶରେ ସଜେଇ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? କାହିଁକି ଏମିତି ପାଗଳାମି କରୁଛୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ, ଆଉ ଏ ନିଶ ରାଧାର ଓଠରେ ଟିକେ ହସ ଦେଖିବା।
ହେଲେ ଆପଣ କିଏ? ଆପଣ କଣ ଆଗରୁ ମତେ ଚିହ୍ନିଛନ୍ତି?
ଏଠି ସବୁ ଚିହ୍ନା ମୁଁ ଅଚିହ୍ନା ଲାଗେ ମ୍ୟାଡାମ? ଏଠି ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ ଭାଇଙ୍କ ପରିଚୟ?
ରାଧା, ଇଏ ହଉଛି ମୋ ସାନ ଭାଇ ମହେଶ।
ତମେ ତାହେଲେ ଆଜି ବି ତମେ ପିଛା କରୁଛ? କେମିତି ସେ ନିର୍ଦ୍ଦୋଷ ମୁହଁରେ ତମେ ଏଠିକି ଆସୁଛ? ତମକୁ ଟିକେ ଖରାପ ଲାଗିଲାନି?
ରାଧା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ ଜାଣିଛି, କହୁଛି ଗୋଟେ ବିଶ୍ୱାସଘାତକ ପ୍ରତାରକକୁ।
ରାଧା!
ଏ ଭାଇ, ତାକୁ କହିବାକୁ ଦେ ଭାଇ। ପ୍ରେମରେ ହଉ କି ଘୃଣାରେ ହଉ, ଆରେ ସେ ତା ପାଟିରେ ଦିପଦ କଥା ଶୁଣିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି।
ଶୁଣ, ଆସିଛ ଯେତେବେଳେ ଆମ ଦି ଜଣଙ୍କ ବାହାଘର ବି ଦେଖିଯିବ।
ସେଥିପାଇଁ ତ, ଆରେ ସେଥିପାଇଁ ତୋ ବାହାଘର ଦେଖିବି ବୋଲି ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏଇ ନେ ଭାଇ, ତୁ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ପ୍ରେମିକାର ତୁ ଭାଉଜ ସଜେଇ ଦେ। ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିଲାନି, ହେଲେ ଗୋଟିଏ ଛାତ ତଳେ ମୋରି ଆଖି ସାମ୍ନାରେ ତ ସବୁବେଳେ ଥିବ।
ଏ ମୋହନ, ଆରେ କାହିଁକି ମତେ ତୁମେ ଧର୍ମ ଦାଣ୍ଡରେ ଠିଆ କରୁଛୁ? ଏ ପ୍ରଶ୍ନବାଚୀ ଛକରେ ଛାଡ଼ି ଦେଇ କାହିଁକି ତୁ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ଭାଇ, ମହାପୁରୁଷ ତୁ, ଯିଏକି ମୋ ରାଧାକୁ ନୂଆ ଜୀବନ ଦେଇଛି। ଏ ଭାଇ, ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ, ତାକୁ ଟିକେ ବଧୂ ବେଶରେ ସଜେଇ ଦେ।
ନାଇଁ ମୋହନ, ନାଇଁ।
ମୋର ବଧୂ ବେଶ ଦେଖିବା ପାଇଁ ତାକୁ ବହୁତ ଇଚ୍ଛା ହଉଛି ଭାଇ। ନେ ଭାଇ।
ଆରେ ମୋହନ, ତୁ ବୁଝୁନୁ କାହିଁକି? ଆରେ ମୁଁ ଯଦି ତା ମଥାରେ ସିନ୍ଦୁର ଦିଏ, ସେ ସିନ୍ଦୁର ତୋ ଛାତିରୁ ରକ୍ତ ହୋଇ ଝରିବ। ଚୁଡ଼ି ପିନ୍ଧାଏ, ସେ ଚୁଡ଼ି ଦେଖିଲେ ତୋ ହୃଦୟଟା ଜଳି ପୋଡ଼ି ପାଉଁଶ
ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ ସାର୍। ହଁ ସାର୍, କ୍ରିମିନାଲ ଯେତେ ବଡ଼ ବି ଅପରାଧ କରୁନା କାହିଁକି, ତାକୁ ବେଲ୍ ଦାୟିତ୍ୱ ମୋର। ହଁ ସାର୍, ଓକେ। ତମେ ଦି ଜଣ ଏଠି?
ହଁ ଦେବ, ରାଜା କହୁଛନ୍ତି 2 ଦିନ ହେଲାଣି ପିଲାଟା ମୋର କିଛି ବି ଖାଇନି। ତମ ପାଖରେ ଯଦି କିଛି ଟଙ୍କା ଅଛି ମତେ ଦେଇଥାନ୍ତ, ପିଲାଟାକୁ ଟିକେ ଔଷଧ ଦେଇଥାନ୍ତି, ଖାଇବାକୁ ଟିକେ ଦେଇଥାନ୍ତି। ମନା କରନି।
ଆରେ ଟଙ୍କା, ଏଇଟା କଣ ଗାଁ ନା ଆଟିଏମ୍? ଟଙ୍କା ନେବା ପାଇଁ ଚାଲି ଆସିଲ। ଆରେ ଯଦି ଟଙ୍କା ଦରକାର ଅଛି ତାହେଲେ ରେଲୱେ ଷ୍ଟେସନ କିମ୍ବା ମାର୍କେଟ ଭିକ ମାଗ, ଭିକ।
ମାମା, ଆମେ ଭୁଲ ଜାଗାକୁ ଚାଲି ଆସିଲେ। ଇଏ ଆମକୁ କଣ ଭିକ ଦେବେ? ଇଏ ତ ଆମଠୁ ବଡ ଭିକାରୀ।
ରାଜା,
ତୁ ସେମିତି କାହାକୁ କିଛି କହନା, ସମୟଟା ପରା ଆମ ଉପରେ ଯାଉଛି। ତୁ କାହାରି ବି କିଛି କହନା ରେ ଧନ, କାହାରି ବି କିଛି କହନା।
ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ। ସେଠି ମୁଁ ଅଧଘଣ୍ଟାଟି ମୋ ପେଟର ଭୋକ ମାରିବି। ମୁଁ ଏଠି ମିନିଟେ ବି ରହିପାରିବିନି ମାମା।
ଆଉ ଶୁଣ, ଯଦି ତୋତେ ଭୋକ ଲାଗୁଛି ତାହେଲେ କାଲିର ବାସି ରୁଟି ଦିଟା ବାକି ଅଛି, ନେ ଖାଇଦେ।
ଏ ମାମା, ମୁଁ ଆଉ ଚାଲିପାରିବିନି, ମୁଁ ଟିକେ ଏଇଠି ଟିକେ ବସିବି।
ହଁ ରେ ବାପା, ତୁ ମନ ଊଣା କରନା। ଏଇ ବାବୁମାନଙ୍କଠୁ ମୁଁ ଯୋଉ ପଇସା ମାଗିକି ଆଣୁଛି, ସେଇ ପଇସାରେ ତୋ ପାଇଁ ମୁଁ ବିସ୍କୁଟ କିଣି ନେଇ ଆସୁଛି।
ଏ ମାମା, ମତେ ଛାଡ଼ି ତୁମେ କୁଆଡ଼େ ବି ଯାଅନି।
ବ୍ୟସ୍ତ ହନା।
ମୋ ମୁଣ୍ଡଟା କାହିଁ ଭାରି ଲାଗୁଛି।
ବାବା,
ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଏ ବାବା, ଧନ, ତୁ ଚାଲ, ତତେ ନହେଲେ ଡକ୍ଟର ପାଖକୁ ନେଇଯିବି। ଏଇ ପଇସାରେ ବାବୁମାନେ ଯୋଉ ଭିକ ଦେଇଛନ୍ତି, ଏଇ ପଇସାରେ ମୁଁ ତତେ ଡକ୍ଟର ଦେଖେଇବି। ଚାଲ।
କାହିଁକି ମିଛ ବାହାନା କରୁଛ? ଆମ ପାଖରେ ପଇସା, ଖାଇବାକୁ ପଇସା ଦେବି ନାହିଁ। ମେଡିକାଲ ଯିବାକୁ ଆସିବ ପଇସା କୋଉଠୁ?
ଆରେ ଏ ଦୁନିଆରେ ଯାହାର କେହି ନାହାନ୍ତି, ତା ପାଇଁ ପୁରା ବଡ ଠାକୁର ସାହା। ତୁ କାହିଁକି ମନ ଊଣା କରୁଛୁ? ଆମ ପାଇଁ ପରା ଠାକୁରେ ଅଛନ୍ତି।
ମୋ ମୁଣ୍ଡ। ଏ ମାମା, ତୋର ବୋଧେ ଆଉ ବାପାଙ୍କ ସହିତ ଦେଖା ହେଇପାରିବନି। ତୋର ଯଦି ବାପାଙ୍କ ସହିତ ଦେଖା ହୁଏ, ତୁ ତାହେଲେ କହିଦବୁ।
ନାଇଁ ନାଇଁ, ମୋ ତୋର କିଛି ହବନି।
ଏ ରାଜାଟା ତା କାମକୁ ନେଇ ବହୁତ ଚିନ୍ତା କରୁଛି। ମୋ ମୁଣ୍ଡ।
ଆରେ ଏ ରାଜା, ତୁ ଏମିତି କାହିଁ କହୁଛୁ ରେ? ଆରେ ତୁ କଣ ସମସ୍ତଙ୍କ ପରି ମତେ ଅଧା ବାଟରେ ଠକି ଦେଇ ଚାଲିଯିବୁ? ତାହେଲେ ତୁ କହ, ମୁଁ କାହା ପାଇଁ ବଞ୍ଚିବି ରେ ଧନ? ମୁଁ କାହା ପାଇଁ ବଞ୍ଚିବି?
ମାମା, ବାପାଙ୍କୁ ବାପା ଥିଲା ମକର ସିନ୍ଦୁର ହାତରେ ଶଙ୍ଖା ଦେଇ ଆମ ସେଦିନ ରାତିରେ ସନ୍ଧ୍ୟାବେଳକୁ ତୁମେ ମୋ ସାଥିରେ ପଳେଇ ଆସିଲ। ମନେ ନା ତୋ ପାଦରୁ ମୁଁ ବେଡ଼ି ଖୋଲିଦେଲି।
ଆରେ ନାଇଁ ରେ ଧନ, ହେ ସୁନା, ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଆସୁ, ତୁ ଏ ମାମାଟା ତୋ ପାଇଁ ଆଖିର ଲୁହକୁ ଓଠରେ ଚାପି ରଖି ସବୁ ସହିଯିବ ରେ ଧନ। କିଛି ହବନି ତୋର ମୋ ସୁନାଟା ପରା। ରାଜା, ହେ ଧନ, ଆରେ ତୋର କଣ ହେଲା? ଉଠ ବାବା, ଆରେ କଥା କହ ରାଜା।
ଆଜି ତୁ ମୁଁ ତୋ ପାଦରୁ ବେଡ଼ି ଖୋଲିବି ନା ମା।
ହେ ରାଜା, ମୁଁ କଣ କରିବି? ହେ ଭଗବାନ, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ରାଜା, ହେ ରାଜା, ଆରେ ଉଠ ଧନ, କିଛି ହବନି। ରାଜା, ରାଜା, ରାଜା। ହେ ରାଜା, ତୋର କିଛି ହବନି ରେ। କେତେ କଥା କହୁଥିଲା, କେତେ କଥା କହୁଥିଲା, ସବୁ କଥା ତାର ବନ୍ଦ ହେଇଗଲା। ଆରେ ଏ ଧନ, ଆରେ ଉଠ ଧନ, ତୁ ମତେ ଅଧା ବାଟରେ ଠକି ଦେଇ ଚାଲିଯାଆନା। ସମସ୍ତେ ମତେ ଗୋଟି ଗୋଟି କରି ଠକି ଦେଇ ଚାଲିଗଲେ, ଆଉ ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ଏ ଧନ, ଉଠ ଧନ, ଉଠ। ନାଇଁ, ମୋ ପୁଅ ଶୋଇଛି, କେହି ପାଟି କରନି, କେହି ପାଟି କରନି। ମୋ ପୁଅର ନିଦ ଭାଙ୍ଗିଯିବ, ଆଉ ନିଦରୁ ଉଠିଲେ ମୋ କାନି ଧରି ଅଳି କରିବ, ବାବା ଲୋ, ଏ ବାବା, ମତେ ଖାଇବାକୁ ଦେ। କୋଉଠୁ ମୁଁ ତାକୁ ଖାଇବାକୁ ଆଣିଦେବି? ମୁଁ ତ ଗୋଟେ ଭିକାରୁଣୀଟାଏ,
ନା, ମୁଁ ଯାଇ ଦେଖେ।
ବାବୁ, ମୁଁ ଜଣେ ଦୁଃଖିନୀଟାଏ, ଗରିବଟାଏ, ମୋ ପୁଅକୁ ମୋ କୋଳରେ ଧରି ଶୋଇଛି, ତା ଶବ ସଂସ୍କାର କରିଦିଅ ବାବୁ। ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ଆଉ ଯଦି ପାରୁଛ, ମୋ ପୁଅର ଜୁଇରେ ଇଏ ହତଭାଗିନୀ ମାଟାକୁ ଜାଳି ଦିଅ ବାବୁ, ଇଏ ହତଭାଗିନୀ ମାଟାକୁ ଜାଳି ଦିଅ।
ନା, ଥାନା ପଣ୍ଡାର ନିର୍ଦ୍ଦେଶ, 1500 ଟଙ୍କା ନଦେଲେ ଏଠି ଶବ ସତ୍କାର ହୋଇପାରିବ ନାହିଁ।
ନାଇଁ ବାବୁ, ଏତେ ବଡ଼ କଥା କୁହନ୍ତୁନି। 7 ଟଙ୍କା କମେଇବାକୁ ଯାହା ପାଇଁ ସାତ ସପନ, ଇଏ ଦୁଃଖିନୀଟାଏ କୋଉଠୁ 1500 ଟଙ୍କା ଆଣିବ? ତା ପୁଅର ଶବ ସଂସ୍କାର କରିବ ବାବୁ, ମୁଁ ପାରିବିନି ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅ।
ଦେଖନ୍ତୁ, ମୁଁ ଏଠିକାର ଜଣେ ଚାକର। ମାଲିକର ନିର୍ଦ୍ଦେଶକୁ ଅବମାନ କଲେ ମୁଁ ଧର୍ମଦଣ୍ଡ ହେବି। ବରଂ ଭଲ ହବ ତମେ ଏ ଶବ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ଇଏ ପୁଅଟା ଯଦି ଆପଣଙ୍କର ପୁଅ ହେଇଥାନ୍ତା, ଆପଣ କଣ ଟଙ୍କା ଅଭାବରୁ ଶବ ସଂସ୍କାର ନ କରି ଇଏ ପିଲାଟାକୁ ଆପଣ କଣ ଏଠୁ ଫେରେଇ ଦେଇଥାନ୍ତେ?
ଏ, ସାବଧାନ! ମୋ ପୁଅ ବିଷୟରେ ସେମିତି କଥା କହିବନି। ମୋର ଯୋଉଠି ଥିବ ଭଲରେ ଥିବ। କାଲିକୁ ମୋର ନିର୍ବାଚନ ଦଣ୍ଡ 1 ବର୍ଷ ପୂର୍ଣ୍ଣ ହେଉଛି। ମୁଁ କାଲି ଗାଁକୁ ଯିବି, ମାଲିକକୁ ଟଙ୍କା ମାଗିଛି। ମୋ ପୁଅର ଗୋଡ଼ ଅପରେସନ ହବ, ସେ ବାଟ ଚାଲିବ, ସେ ଖେଳିବ, ସେ ନାଚିବ।
ବାବୁ, ତମ କଥାରୁ ଜଣା ପଡୁଛି ତମେ କଣ ଗୋବିନ୍ଦ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ କିଏ?
ବାବୁ, ମୁଁ ହଉଛି ତୁଳସୀ।
ଲକ୍ଷ ଟଙ୍କା ଦେବି।
ବାବୁ, ଆପଣ?
ହଁ, ମୁଁ ସେଇ ଆଦିତ୍ୟ ଶଙ୍କର ରାୟ। ଜୀବନରେ ଏତେ ଲୋକ ଦେଖିଛି, ହେଲେ ତମ ପରି ଜନ୍ମ ଏ ସୃଷ୍ଟିରେ ବିରଳ। ତମେ ସାବତ ମାର ପୁଅ ହୋଇଥିଲେ ମଧ୍ୟ ଏ ସାବତ ଭାଇମାନଙ୍କୁ ଯୋଉ ତ୍ୟାଗ କରିଛ, ସେଇଥିପାଇଁ ମୋ ମୁଣ୍ଡଟା ନଇଁ ଯାଉଛି।
ଆମ ପୁଅରେ ଆମେ ମଶାଣିରେ ଶୁଆଇ ଦେଇ ତା ମୁହଁରେ ନିଆଁ ଦବା। ଲୁହରେ ଲେଖା କପାଳ ରେଖା।
ସେ ମୋହନ ନାମକ ହଉଛି ମୋ ଜୀବନର ଗୋଟେ ଅଭିଶପ୍ତ ସ୍ଥାନ। ସେ ଘରେ ଗୋଟିଏ ଛାତ ତଳେ ଥିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମୋ ଜୀବନରେ ଯେ ଖେଳ ଖେଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତାକୁ।
ଶୁଣ, ମୁଁ ତମ ପାଇଁ ଏ ଶାଢ଼ୀଟି ଆଣିଥିଲି ଆଉ ତମକୁ ସାଇତି ରଖିଥିଲି, ଆଉ ଭାବିଥିଲି ଏ ଶାଢ଼ୀ ପିନ୍ଧି ତମକୁ ଲାଲଟୁକୁ ସାବତ ବେଶରେ ସଜେଇ ମୋ ଜୀବନ ସାଥୀ କରିଥାନ୍ତି। ସେସବୁ ତ ମୋ ପାଇଁ ସ୍ୱପ୍ନ ହେଇଗଲା। ମନା କରିବନି, ଏ ଶାଢ଼ୀ ପିନ୍ଧି କାଲି ମୋ ଭାଇ ପାଇଁ ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରିବା। ନିଅ।
ଶାଢ଼ୀ So sad.
ତମେ ଇଏ କଣ କଲ? ଏତେ ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତମେ ପାଦରେ ଦଳିଦେଲ। ମୋ ସ୍ନେହ, ପ୍ରେମ, ଭଲ ପାଇବାକୁ ତମେ ମତେ ଧୂଳିରେ ମିଶାଇ ଦେଲ।
ତମେ କେମିତି ବିଶ୍ୱାସ କରିପାରିଲ? ତମ ଭଳି ଗୋଟେ କଦର୍ଯ୍ୟ ଲୋକର ସ୍ତ୍ରୀ ଏ ରାଧା ଭଳି ସାବିତ୍ରୀ ବ୍ରତ କରିବ? ମୁଁ ହଉଛି ଗୋଟେ ଡକ୍ଟର ସ୍ତ୍ରୀ, ତମେ କେଇଟା ଟଙ୍କା ପାଇଁ ନୀତି ମୁଣ୍ଡ ବିକୁଥିବା ଗୋଟେ ଦେଶୀ ମଜୁରିଆ। ତମ ଶାଢୀ ପିନ୍ଧିବା ତ ଦୂରର କଥା, ଘର ପୋଛା ମାରିବା ପାଇଁ ତମର ଯୋଗ୍ୟତା ନାହିଁ।
ପ୍ରେମର ସାମ୍ନାରେ ଅର୍ଥର ମୂଲ୍ୟ ତଉଲା ଯାଏନି। ମୁଁ ମାନୁଛି ଶାଢ଼ୀ ହଉଛି ଗୋଟେ ଡେଲି ମଜୁରିଆର ଶସ୍ତା ଶାଢ଼ୀ, ହେଲେ ଏ ଶାଢ଼ୀ ସହ ବିଶ୍ୱର ସବୁଠୁ ନାମୀ ଦାମୀ ଶାଢ଼ୀ ମଧ୍ୟ ଫିକା ପଡ଼ିଯିବ।
କଣ ଏଯାଏ ବି ତମର ମୋ ଉପର ଲୋଭ ଯାଇନି ନା ମୋ ଦେହକୁ ଉପଭୋଗ କରିବା ନିଶାଟା ଏବେ ବି ତମ ମନରେ ସବାର ହେଇଛି?
ନାଇଁ, ତମ ଦେହ ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି। ଟଙ୍କା ଫୋପାଡ଼ିଲେ ଏମିତି ତମ ଭଳି ଦେହ ଅନେକ ମିଳିବେ, ହେଲେ ମୋ ରାଧାର ମନ ଆଉ ମିଳିବ। ମୁଁ ଆଜି ବି କହୁଛି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୁଁ ତମକୁ ବଳାତ୍କାର କରିନି।
ମୋହନ, ତମ ଭଳିଆ ଅଭିନେତା ନା ସତରେ ଏ ସଂସାରରେ ବିରଳ। ହେଲେ ତମେ ରାଧାର ଅଭିନୟ ଦେଖିନ। ଆଜିଠୁ ରାଧା କେମିତି ଅଭିନୟ କରୁଛି ତମେ କେବଳ ସେଇଟା ଦେଖିବ। ଆଇ ସିନା ତମକୁ କ୍ଷମା କରିଦେଲା, ହେଲେ ରାଧା ତମକୁ କେବେ
ତମେ କହିଲ, ମୁଁ କଣ କେବେ ତମ ଉପରେ ରାଗି ପାରିବି? ଆରେ, ସେତେବେଳେ ତମେ ମୋ ପ୍ରେମିକା ଥିଲ, ଜୀବନଠୁ ଅଧିକା ଭଲ ପାଉଥିଲି। ହେଲେ ଆଜି ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ, ଆଉ ମୋ ପାଇଁ ସୀତା ଠାକୁରାଣୀ। ତମେ କହିଲ, ମୁଁ କଣ ତମ ଉପରେ କେବେ ରାଗି ପାରିବି?
ହେ ମୋହନ, ଥରୁଟିଏ ମୋ ମୁହଁକୁ ଚାହିଁକି କହିଲ, ଆଜି ବି ତମେ କଣ ମତେ ଭଲ ପାଉନ?
ନା, ସେ ଭଲ ପାଇବାକୁ ମୁଁ ଛାତି ତଳେ କବର ଦେଇ ଦେଇଛି।
ମୁଁ କି ତମ ପ୍ରେମକୁ କବର ଦେଇପାରିବିନି। ତମର ସେ ପହିଲି ସ୍ପର୍ଶକୁ ମୁଁ ଆଜି ବି ଭୁଲି ପାରୁନି ମୋହନ।
ସେଦିନ ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ, ପୃଥିବୀ ଆକାଶ ଅନେକ ତାରତମ୍ୟ।
ସେ ତାରତମ୍ୟକୁ ମୁଁ ଦୂରେଇ ଦେବା ପାଇଁ ଚାହେଁ।
ସେଇଟା ଅସମ୍ଭବ। ତମେ ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ।
ଦେଖ, ସେ ଦିଅର ଭାଉଜ ସମ୍ପର୍କକୁ ପଛରେ ପକେଇ ଆଜି ରାତିଟା କେବଳ ତମରି ସହିତ କଟେଇବା ପାଇଁ ଚାହେଁ ମୋହନ। ମୁଁ କେବଳ ତମରି ସହିତ କଟେଇବା ପାଇଁ
ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି। ମୋହନ, ତମ ଭାଇ ଆସିବାକୁ ଅନେକ ରାତି ହେବ, ଆଉ ସେତେବେଳେ ଯାଏ ମୁଁ ମୋ ଦେହର ଉଷ୍ମତାକୁ ଅତୁଟ କଣ୍ଟ୍ରୋଲ କରି ରଖିବି। ମୋ ଦେହର ଉଷ୍ମତାକୁ କଣ୍ଟ୍ରୋଲ କରି
ନାଇଁ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ଆଉ ତମେ କଳଙ୍କିନୀ ହେଇଯିବ।
ଆରେ ତମେ ମୋ କଳଙ୍କିନୀ ହେଇଯିବ, ମୋ ଦରକାର ନାହିଁ।
ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ଚାଲିଯାଅ କହୁଛି।
ତୁମ ଭାଇ ମୋ ବେଡରୁମରେ ବସି ମତେ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତମ ଭାଇ ଉପରେ ତମର ଏତେ ବିଶ୍ୱାସ, ଏତେ ଭରସା।
ହଁ ହଁ, କାରଣ ମୁଁ ଜାଣିଛି ମୋର ଏ ମୋହନଟା କଣ ଆଉ ତମେ କଣ।
ତାହେଲେ ଠିକ ଅଛି, ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ହଁ ହଁ, ତମେ ଚାଲିଯାଅ।
ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ।
ନା ମୋହନ, ନା, ମୁଁ ଆଉ ଏଇ ନାଟକ ଦେଖିପାରୁନି ରେ ମୋହନ। ତ ଗୁମୁରି ଗୁମୁରି କାନ୍ଦିବା ଏ ଚାରି କାନ୍ଥ ବାହାରକୁ ଯାଇ ତା କାନରେ ବାଜୁ କି ନ ବାଜୁ, ଏ ତୋ ଭାଇ କାନରେ ଠିକ ବାଜୁଛି, ଠିକ ବାଜୁଛି।
ଭାଇ, ମୋ କପାଳ ରେଖା ତ ଲୁହରେ ଲେଖା। ମୁଁ କହିବି କାହାକୁ, ଶୁଣିବ କିଏ? ଏ ଭାଇ, ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ଯିବାକୁ ଦେ ନା ଭାଇ। ସବୁ ତ ସମ, ସବୁ ତ ସମ ଭାଇ। ଯାହା ଦଣ୍ଡ ଦେବା କଥା ମତେ ଦେ ଭାଇ, ହେଲେ ମୋ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ଯିବାକୁ ଦେ।
ଏ ମୋହନ, ଆରେ ତୋ ଭାଇଟା ଦୁନିଆ ଆଗରେ ଯେତେ ଚାହେଁ ପଶୁ ପକେଇ ହେଲେ ସେ ତା ଭାଇ ପାଇଁ ସ୍ନେହର ଝରଣା, ମୋହନ ମୋ ଛାତିର କଲିଜା।
ଏ ଭାଇ, ତୁ କଣ ମତେ ଏତେ ଭଲ ପାଅ?
ଓରେ ପାଗଳା, ମୁଁ ତତେ ମୋ ନିଜ ଜୀବନଠୁ ବି ବେଶୀ ଭଲ ପାଏ।
ତାହେଲେ ତୋତେ ସେଇ ଭଲ ପାଇବା ରାଧା, ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ଯିବାକୁ ଦେ ନା।
ମୋହନ,
ତୋତେ ତ ମରଣ ଦିଅ।
ମୋହନ କରିଥିବା କର୍ମ ପାଇଁ ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ନାଇଁ ବାବା, ନାଇଁ। ଆରେ ମୋ ଭାଇ, କେତେ ବଡ ଦଣ୍ଡ ଦିଅ ନା ତମେ। ସହିପାରିବିନି, ମୁଁ ସହିପାରିବିନି।
ଏ ଭାଇ, ଏହାର ଶାସ୍ତି ତ ମୁଁ ପାଇବାକୁ ରାଜି, ତୁ ମନା କରୁଛୁ କାହିଁକି?
ହଁ, ସେ କପୁରୁଷ କରିଥିବା କାମ ପାଇଁ ସିଏ ଆଜି ଏ ଘରୁ କୁକୁର ପରି ବିଦା ହବ। ମୁଁ ସେ କୁକୁର ଚେନ୍ ଆସୁଛି, ଆଉ ତମେ ସେଇଟା ବେକରେ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରିଦବ।
ଦାଦା, ମୋ କଥା ଟିକେ ଶୁଣ। ଦାଦା, ମୋ କଥା ଟିକେ ଶୁଣ।
ଆରେ ଭାଇ, ମତେ କୁକୁର ସଜେଇ ପଦାରେ ଛାଡ଼ିଦେ। ମୁଁ ବା କୁକୁର ପାଇଁ କୁକୁର ହବାକୁ ରାଜି।
ଏ ପୁତୁରା, ପୁତୁରା ବେ, ଏ ରାଣ୍ଡି ଛୁଆ ସେତିକି ତା ଦିନାଦି ହଉତା। ସେ ଇନ୍ସପେକ୍ଟର ଇତିହାସ ଆମ ସିଟି ଯାଞ୍ଚ କରିବାକୁ ବସିଲାଣି, ଆଉ ସେଠି ଥାଇ ଫାଜିଲାନି ହଉତା।
ଗତି କଲେ
ଦେଖେ, ଏଠିକି ଆସେ, ଧା ଧା କରନା।
ଦାଦା, ଦାଦା ଲୋ, ଯାଉଛି ବା।
ହଁ। ଓ। ଓ ଆ।
ଦାଦା, ଏତେ ପ୍ୟାରେ ମୋର କାହିଁକି ଡାକୁଛ ବା?
ବୋଲ। ହେ, ତୁ କଣ ଜାଣିନୁ? ସେଇ ଇନ୍ସପେକ୍ଟର ଇତିହାସ ଏଠିକି ଆସୁଛି, ଆଉ ତୁ ଯେମିତି ଅଣ୍ଟା ମହକା ଚାରି ପକଉଛୁ ନା, ପୁରା ପିଠି ପୁରା ସାଇଜ କରିଦବ।
ଇଲୋ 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 ଇଲୋ, ମୋ ନାଁ ନଟରାଜ ନାଗିନା। ମୁଁ କାହାକୁ କିଛି କୁହେ ନା। ମୋ ଦେହରେ ଯିଏ ହାତ ମାରେ, ମୁଁ ତାକୁ ଜମା ଛାଡ଼େ ନା, ଛାଡ଼େ ନା।
ଏ ପୁତୁରା, ଜମା ସେଆଡ଼େ ଯାଆନା। ସିଏ ହଉଛି ମୁନା ପଣ୍ଡାର ଭୂତ ଦୋଷ, ଆଉ ତା ଉପରେ ପତ୍ରଟିଏ ପଡ଼ିଲେ ମୁନା ପଣ୍ଡା ଉପରେ ଗୋଟେ ପଥର ପଡ଼ିଯାଏ। ଜମା ତା ଆଡ଼େ ଅନାଥାରେ ବାପା। ନହେଲେ ଏଠୁ କେମିତି ଖସିବା, ଏଇ ବାଟଟା ଦେଖେ।
ସେ ବାଟଟା ମତେ ଭଲ ଭାବରେ ଜଣା ଅଛି। ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି। ତା ବଦଳରେ ମତେ କଣ ମିଳିବ?
ଇଲୋ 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 ଇଲୋ, ଶୁଣୁ ବା, ମୋ ଏଠି ବହୁତ ଜିନିଷ ଅଛି। ଶୁଣ, ଏତେ ଫାଙ୍କା ଅଛି ଯେ ତୁ ଆଉ ଜମା ନଜର ପକେଇ ପାରିବୁ।
ତୋ ପରି ହିଞ୍ଜିଡ଼ାକୁ ନେଇ କଣ ମୁଁ ତା ଖାଇ ତା ଖେଳିବି?
ଘଟି ଯାଇଛି। ଏବେ ଚନ୍ଦ୍ରକଳା ଆଉ ମହେଶର ବେପାର ତୁ ହେଇପାରିବ। ସେ କେବଳ ମୋ ସବୁ ରାତିର ସାଥୀ।
ମହେଶ ମାନ୍ଧାତା ଗୋଟେ ମଣିଷ ନୁହଁ, ସିଏ ହଉଛି ଗୋଟେ ଅଗ୍ନିପିଣ୍ଡ। ଏ ଆଡ଼କୁ ନଜର ଦିଅନି ଓକିଲ ବାବୁ, ନହେଲେ ତମକୁ ଜୀବନରୁ ସେ ମାରିଦବ। ଏ ପୁତୁରା, ତୋ କୋଠିରେ ତ ଅନେକ ଝିଅ ରଖିଛୁ, ତୁ ତାର ଯଦି ଏତେ ମନ ତାହେଲେ ଦୁଇ ତିନିଟା ଦେଇଦଉନୁ। ଗୋଟେ ରାତିରେ ମନ ଭାଙ୍ଗି ଯିବନି, ଆଉ ତାପରେ ଆମ କଥା ସେ ବୁଝିଦବନି।
ଦାଦା ଦାଦା, ମୁଁ କଣ ମନା କଲି?
ହଁ, ଦେଇଦେ।
ଏ ଓକିଲ, କେତେ କୋଠିରେ ଝିଅ ଅଛନ୍ତି, ତୁ ଯୋଉଟାକୁ ନେଇ ସେଇଟାକୁ ଆୟସ କର। ମନ ଭାଙ୍ଗିଲା ପରେ ପଠେଇ ଦବୁନି।
ବାସ୍। ଆରେ ନା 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 ନା, ମୁଁ ଥରେ ଯାହା ଉପରେ ନଜର ପକେଇଛି ସେଇଟାକୁ ମୁଁ କେବେ ନଜର ହଟେଇନି ରେ। ଚନ୍ଦ୍ରକଳା କେବଳ ମୋ। ଆଜି ଏବେ ଏଇଠୁ ମୁଁ ତାକୁ ନେଇକି ଯିବି।
ଦାଦା, ଦାଦା ଲୋ, ଏବେ କଣ ହବ ଯେ?
ବୋଲ।
ସେ ଜଗଣିଖିଆ ଯେମିତି ହଉଛି, ସେ ମହେଶ ହାତରେ ତା ଜୀବନଟା ଖସିକି ଚାଲିଯିବ।
ତା ମା ମୋର ହଇରେ, ସେ ଟୋକି ପାଖରେ ଏମିତି କଣ ଅଛି ଯେ ଯୋଉ ଟୋକା ଦେଖୁଛି ତାକୁ ମୋହୁଛି? ଟୋକା ତ ବାୟା ଶଳା, ଆମେ କଣ କରିବା କହିଲେ?
ଚାଲ, ତମେ ମୋ ସହ ଆଜି ମୋ କ୍ୱାର୍ଟରକୁ ଯିବ।
ନାଇଁ ଡାକୁଡାଲି, ଏଠି ପରା ଆଗରେ ଲକ୍ଷ୍ମଣ ରେଖା ଟଣା ହେଇଛି, ଆଉ ସେଇ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ କଣ କୁଆଡ଼େ ଯାଇପାରିବି?
ନା
ବରଂ ଭଲ ହବ ତମେ ଏଇଠି ସବୁ
ନା ନା ନା, ମୁଁ ତମ କଥା କିଛି ବି ଶୁଣିବିନି। ଆଜି ତମେ ମୋ ସହିତ ଯିବ, ନଚେତ୍ ମୁଁ ତମକୁ ଘୋଷାରି ଘୋଷାରି ନେଇଯିବି।
ଲାଗିଲା ଟୋକା, ଲାଗିଲା ବେ। ଆବେ ତୋ ସାହସ କେମିତି ହେଲା? ଆବେ ସାହସ କେମିତି ହେଲା ବେ ମୋ ଚନ୍ଦ୍ରକଳାର ହାତ ଧରିବାକୁ? ତା ହାତ ଛାଡ଼, ଆବେ ଛାଡ଼ କହୁଛି, ତା ନହେଲେ ତୋ ହାତ ଦିଟାକୁ କାଟି ଶଳାକୁ ଜଗନ୍ନାଥ ସଜେଇଦେବି।
ଏଥିରେ ମୋର କିଛି ଦୋଷ ନାହିଁ, ସିଏ ମତେ ଓଲଟି ଟଣାଘୋଷରା କରୁଥିଲେ।
ଲାଗିଲା ଟୋକା, ଲାଗିଲା ଲାଗିଲା ଲାଗିଲା। ତା ମା ମୋର ବେ, ଷଣ୍ଢ ଲଢେଇ ଭିତରେ ଶୃଗାଳଟା ଯାହା ଦେଖାଯାଉଛି ଶଳା ବଳି ପଡିଯିବ। ଏଠୁ ଚାଲିଯିବାଟା ମୋ ପାଇଁ ଭଲ ହବ। ହଁ, ନା ନା, ନିଜେ ଆପେ ବଞ୍ଚିଲେ ବାପର ନା।
ଏ ମହେଶ ମାନ୍ଧାତା, ଚନ୍ଦ୍ରକଳାକୁ ଛାଡ଼ିଦେ, ନଚେତ୍ ତୋ ନାଁରେ ଥିବା ଦୁଇ ଦୁଇଟା ମର୍ଡର କେସ୍ ଆଉ ଛଅ ଛଅଟା ରେପ୍ କେସ୍ ମୁଁ ଏବେ ତାର ବାଟ ଖୋଲିଦେବି।
ଆବେ ଯା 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 ବେ, ଶଳା 5 ପଇସାର ଓକିଲ କଳା କୋଟ ପିନ୍ଧି ଆସିছে ବାଘକୁ ଟକ୍କର ଦବାକୁ। ଶଳାକୁ ପଞ୍ଝା ମାରି ରକ୍ତାକ୍ତ କରିଦେବି।
ସତରେ ତୋ ପଞ୍ଝାରୁ ନଖ ଗୁଡାକୁ ଏମିତି କାଢିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଆବେ ଦେଖାବେ, ଆବେ ଦେଖା ତୋ ବିଷ।
ତୋର ମୋର ଠିକ ଅଛି, କୋର୍ଟରେ ନିଶ୍ଚିତ ଦେଖା ହବ। 2 ଦିନ ଭିତରେ ଚନ୍ଦ୍ରକଳା ମୋର ନ ହେଇଛି ତାହେଲେ ତୁ ଭୁଲ ନାମ ନବୁ। ଆଉ ମହେଶ ମାନ୍ଧାତା, ତୁ କେମିତିକା ବାଘ ତୋର ମୋର କୋର୍ଟରେ ଦେଖା ହବ ବେ।
ଆବେ ଯା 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 ବେ, ଶଳା ଚାଲି ଆସିଲା ମତେ ଟକ୍କର ଦବାକୁ।
ମହେଶ, ମହେଶ ବା, ତମ ଘରେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଇଏ ତା ପାଖରେ କଣ ସେଟାକୁ ଚାଲି ଆଇଲ ବା?
ରାଧା ଏ ଦୁନିଆ ଆଖିରେ ମୋ ସ୍ତ୍ରୀ ସତ, କିନ୍ତୁ ସିଏ ହଉଛି ମୋ ସାନ ଭାଇର ପ୍ରେମିକା। ଜୀବନରେ ଥରେ ଭୁଲ କରିଛି, କିନ୍ତୁ ଆଉ ନୁହେଁ। ଆଜିଠୁ ମୁଁ ଏ ଚନ୍ଦ୍ରକଳା ସହିତ ଏଇଠି ରହିଯିବି।
ଏଇଠି ଅନାନି, ସେ ଜଗଣିଖିଆ ମୋହନ କିଛି ଅଳିଆ ହଉଛି କି? ମତେ କହୁନ, ମୁଁ ବାଟରୁ ପୁରା ଅଳିଆ ସଫା କରିଦେବି।
ଏ ବେକାର ମୋହନ ମୋ ଛାତିର କଲିଜା, ତାକୁ ଦୂରରେ ଦେଖିବା ତ ଦୂରର କଥା, ତା ଆଡ଼କୁ ଆଖି।
ଉଠେଇ ଚାହିଁଛୁ, ଶଳାର ଆଖି ଦିଟା ତାଡ଼ି ନେବି ବେ।
ଖାଲି ମୋହନ ନୁହେଁ ରହିଯା, ତା ସହିତ ତୁ, ସେ ଆଦିତ୍ୟ ଶଙ୍କର ଝିଅ ଜ୍ୱାଇଁ ସମସ୍ତେ। ସେଦିନ ଯେମିତି ମତେ ଜେଲକୁ ପଠାଇ ଦେଇ ଆମ ବାପା ମାକୁ ପାଉଁଶ କରିଦେଲେ, ଆଜି ବି ମୁଁ ଠିକ ତା ପରିବାରକୁ ପାଉଁଶ କରିବି, ପାଉଁଶ।
ତା ପୂର୍ବରୁ ମୁଁ ତତେ ହାତରେ ହାତ କଡ଼ି ପିନ୍ଧାଇ ଘୋଷାରି ଘୋଷାରି ଅନ୍ଧାରି ଜେଲ ଭିତରେ।
ତୁ ସେଇ ଇନ୍ସପେକ୍ଟର କି? ଶୁଣ ବା। ଆବେ ବାପ, ମାଳତୀ, ଜୁଇ, ଯାଇ, ମଲ୍ଲି କୁଆଡ଼େ ଗଲ ବା? ଇଲୋ, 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 ଇଲୋ। ମୁଁ କେମିତି କହିବି ବା? ସେ ତ କଣି ଖାଇ ଏଠି ଖାଲି ନାଚ ଶିଖିବାକୁ ଆସେ।
ଆବେ ହେ, ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ବାହାନାରେ ଦେହ ବେପାର ହୁଏ?
ତୁ ଜାଗାରେ ହାତ ମାରିଦେଲୁ। ଶୁଣ ବା, ତୁ ଏଇ ନଟରାଜ ନୃତ୍ୟଶାଳା ୟାର ଓଡ଼ିଶାରେ କେତେ ଖାତିରି। ତୁ ସେ ଗଣିଥିଆ ତାକୁ ବଦନାମ କରୁଛୁ, ତୋତେ ଧରମ ସହିବନି ବେ।
ମୋର ଚନ୍ଦ୍ରକଳା ଦରକାର। ମୁଁ ତା ପାଟିରୁ ସବୁ କଥା ଶୁଣିବାକୁ ଚାହେଁ।
ଆରେ ସାହସ, ଶୁଣ ବା, ମୋ ନାଁ ନଟରାଜ ନାଗିନା। ମୋର ଏଠି ସମସ୍ତେ ଚିହ୍ନା। ମୋ ଦେହରେ ଯିଏ ହାତ ମାରେ, ମୁଁ ତାକୁ ଜମା ଛାଡ଼େ ନା। ତୋର ଚନ୍ଦ୍ରକଳା ଦରକାର ତ? ଡାକି ଦଉଛି।
ଆବେ ଡାକ।
ଆଲେ ଚନ୍ଦ୍ର, ଚନ୍ଦ୍ରକଳା, ଆଲେ କୁଆଡ଼େ ଗଲୁ ବା? ଇଆଡ଼େ ଆସିଲୁ।
ସାର୍, ଆପଣ କଣ ଏବେ ବି ଚନ୍ଦ୍ରକଳାକୁ ଭଲ ପାଉଛନ୍ତି?
ଚୁପ୍!
ଇତିହାସ, ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ମୁଁ ଆଜି ତୁମକୁ ଦେଖିଲା ପରେ ମୁଁ ଠିକ ଜାଣିପାରୁଛି, ସେଦିନ ମୁଁ ଗୋଟେ ନାରୀକୁ ଭଲ ପାଉନଥିଲି, ବରଂ ସେଇଟା ଥିଲା ଗୋଟେ ନର୍କ।
ସୀମା ଭିତରେ ରହି କଥାବାର୍ତ୍ତା କର ଇତିହାସ। ତମେ ବୋଧେ ଭୁଲି ଯାଉଛ, ଏଇଟା ତମ ଥାନା ନୁହଁ, ଏଇଟା ହଉଛି ନୃତ୍ୟଶାଳା। ଆଉ ଏଠି ତମେ କାହା ସହିତ କଥାବାର୍ତ୍ତା କରୁଛ ସେ କଥା ବି ତମେ ଜାଣିପାରୁନ।
ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି, ଆଉ ମୁଁ ଏଠି କଥା ହଉଛି ଗୋଟାଏ ଦେହଟି ବେଶ୍ୟା ସହ। ଚୁପ୍, ଚୁପଚାପ ମୋ ସହିତ ଥାନାକୁ ଚାଲ।
ଯଦି ମୁଁ ନଯାଏ?
ବାଧ୍ୟ ହେବି ଚୁଟି ଧରି ଘୋଷାଡ଼ି ନେବାକୁ। ଲାଠି, ଏଇଟାକୁ ହ୍ୟାଣ୍ଡକଫ ପକା।
Yes sir.
ଏ ବୋକା।
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍। ସାର୍, ଚନ୍ଦ୍ରକଳା ହିଁ ଆମକୁ ସବୁ ଗୁପ୍ତ ତଥ୍ୟ ଦେଇପାରିବ ସାର୍। ସାର୍, ନଟରାଜ ଭୁଜବଳର ସବୁ କଳାଧନ୍ଦା ବିଷୟରେ ସୁରାଗ ମିଳିସାରିଛି ସାର୍। ସାର୍, ଛାଡ଼ିଦେବି କିନ୍ତୁ ଠିକ ଅଛି ସାର୍। ଏଇଟାକୁ ଛାଡ଼ିଦିଅ।